ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମ୍ପର୍କିତ ପ୍ରଶ୍ନ ଉତ୍ତର ଜାଣିବା। ପ୍ରଥମ ପ୍ରଶ୍ନ, ରଥଖଳାକୁ କିଏ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆଣିଥାନ୍ତି? ଏହାର ସଠିକ ଉତ୍ତର ହେଉଛି ପୂଜା ପଣ୍ଡା ସାମନ୍ତ। ରଥଖଳାକୁ ପୂଜା ପଣ୍ଡା ସାମନ୍ତ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆଣିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ତିଥିରେ ରଥଖଳାକୁ ରଥକାଠ ଆସି ଅନୁକୂଳ ହୁଏ? ଏହାର ସଠିକ ଉତ୍ତର ହେଉଛି ପଞ୍ଚମୀ ତିଥିରେ। ଶ୍ରୀପଞ୍ଚମୀ ଦିନ ରଥଖଳାକୁ ରଥକାଠ ଆସି ଅନୁକୂଳ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଜୀଉଙ୍କ ତିନି ରଥ ନିର୍ମାଣ ପାଇଁ ବନରୁ କେତେ ଖଣ୍ଡ କାଠ ଆସିଥାଏ? ଏହାର ସଠିକ ଉତ୍ତର ହେଉଛି 1139 ଖଣ୍ଡ କାଠ ଶ୍ରୀଜୀଉଙ୍କର ତିନି ରଥ ନିର୍ମାଣ ପାଇଁ ବନରୁ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାଠରେ ଶ୍ରୀ ଜଗନ୍ନାଥଙ୍କ ରଥର ତୁମ୍ବ ନିର୍ମାଣ ହୁଏ? ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଫାଶୀ କାଠରେ। ଫାଶୀ କାଠରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ତୁମ୍ବ ନିର୍ମାଣ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଆସନ୍ତୁ ଜାଣିବା ଶ୍ରୀ ବଳଭଦ୍ର ଦେବଙ୍କ ତାଳଧ୍ୱଜ ରଥ ବିଷୟରେ। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଅନ୍ୟ ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଲଙ୍ଗଳ ଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ଉଚ୍ଚତା କେତେ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ତାଳଧ୍ୱଜ ରଥର ଉଚ୍ଚତା କେତେ? ଏହାର ସଠିକ ଉତ୍ତର ହେଉଛି 45 ଫୁଟ। ତାଳଧ୍ୱଜ ରଥର ଉଚ୍ଚତା 45 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର କାଠ ସଂଖ୍ୟା କେତେ? ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି 731 ଖଣ୍ଡ କାଠ। ତାଳଧ୍ୱଜ ରଥର କାଠ ସଂଖ୍ୟା 731। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି 14। ତାଳଧ୍ୱଜ ରଥର ଚକ ସଂଖ୍ୟା 14। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ଆବରଣ କେଉଁ ରଙ୍ଗର? ଏହାର ସଠିକ ଉତ୍ତର ହେଉଛି ରକ୍ତ ଓ ନୀଳବର୍ଣ୍ଣର ତାଳଧ୍ୱଜ ରଥର ଆବରଣ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥରେ ଶ୍ରୀ ବଳଭଦ୍ରଙ୍କ ସହିତ ଆଉ କେଉଁ ଦେବତା ରଥରେ ବିଜେ କରନ୍ତି? ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଚଳନ୍ତି ପ୍ରତିମା ରାମ ଓ କୃଷ୍ଣ। ରାମ ଓ କୃଷ୍ଣ ତାଳଧ୍ୱଜ ରଥରେ ଶ୍ରୀ ବଳଦେବଙ୍କ ସହିତ ବିଜେ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ସାରଥୀଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ମାତଳି। ତାଳଧ୍ୱଜ ରଥର ସାରଥୀ ହେଉଛନ୍ତି ମାତଳି। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥ ଦଉଡ଼ିର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ବାସୁକୀ। ତାଳଧ୍ୱଜ ରଥ ଦଉଡ଼ିର ନାମ ହେଉଛି ବାସୁକୀ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥରେ ଥିବା ଅଶ୍ୱମାନଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଶଙ୍ଖ, ସୁଚିତ୍ର, ଅଙ୍ଗଦ ଓ ମେଘନାଦ। ତାଳଧ୍ୱଜ ରଥର ଏମାନେ ଅଶ୍ୱ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥ ନେତର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଉନ୍ମନି। ତାଳଧ୍ୱଜ ରଥ ନେତର ନାମ ଉନ୍ମନି। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ଦ୍ୱାରପାଳଙ୍କ ନାମ କ'ଣ? ପ୍ରଶ୍ନଟି ଆଉଥରେ କହିଦେଉଛି, ତାଳଧ୍ୱଜ ରଥର ଦ୍ୱାରପାଳଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ନନ୍ଦ ଓ ସୁନନ୍ଦ। ତାଳଧ୍ୱଜ ରଥର ଦ୍ୱାରପାଳଙ୍କ ନାମ ନନ୍ଦ ଓ ସୁନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥରେ ଥିବା ଶୁଆ ଦୁଇଟିଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଶ୍ରଦ୍ଧା ଓ ବିଶ୍ୱାସ। ତାଳଧ୍ୱଜରେ ଥିବା ଶୁଆ ଦୁଇଟିଙ୍କର ନାମ ହେଉଛି, ଗୋଟିଏ ଶୁଆର ନାମ ଶ୍ରଦ୍ଧା, ଆଉ ଗୋଟିଏ ଶୁଆର ନାମ ବିଶ୍ୱାସ। ଏମିତି ଆଧ୍ୟାତ୍ମିକ କୁଇଜ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।